ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସିନୋନମି ଆଉ ଆଣ୍ଟୋନମି। ଓକେ, ସିନୋନମି ଆଉ ଆଣ୍ଟୋନମିର ପ୍ରାକ୍ଟିସ୍ ସେଟ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ପ୍ରିପାରେସନ୍ରେ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ମାନେ କିଛି ମୋତେ ଲାଗିଲା, ସେଇଟାକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଆପଣମାନେ ଭଲରେ ପ୍ରିପେୟାର ହେଉଛନ୍ତି କି ନାହିଁ? ଏଇଟା ଗୋଟେ ଆପଣମାନଙ୍କ ପ୍ରାକ୍ଟିସ୍ ଭଳିଆ। ଆପଣମାନେ ଆନ୍ସର୍ ଏଇଟାକୁ କରନ୍ତୁ, ମୁଁ ଲେଟ୍ରେ ଆନ୍ସର୍ କହିବି। ଓକେ, ଯଦି ଆପଣଙ୍କ ସାର୍ ଓଡ଼ିଆ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦେବେ। ଆସନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର first question. Although the situation is bad, there is no cause for concern. Okay, ଦେଖନ୍ତୁ, ଆମେ କରୁଛନ୍ତି ଏବେ ସିନୋନମି। ଓକେ, ତେଣୁ ଦେଖନ୍ତୁ, ଏଇଭଳିଆ ଟାଇପ୍ରେ ଆପଣଙ୍କର ସ୍ପେଶିଆଲ୍ ଡ୍ରାଇଭ୍ରେ ଆସିଥିଲା। ଓକେ, ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ କିଛି କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ଓକେ, ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, although the situation is bad, there is no cause for concern. ତାମାନେ ଯଦିଓ ସିଚୁଏସନ୍ଟା ବହୁତ ବ୍ୟାଡ଼୍ ଅଛି, ସେଥିପାଇଁ କିଛି କନସର୍ନ କରିବାର କିଛି କାରଣ ହିଁ ନାହିଁ। ତାହେଲେ କନସର୍ନର ଏଠି ସିନୋନମି କ'ଣ ହେବ? ସିନୋନମି ମାନେ ଆପଣ ଜାଣିପାରୁଥିବେ, ଏଇଟା ହେଉଛି ତା'ର ନିୟରେଷ୍ଟ ୱାର୍ଡ଼ କ'ଣ ହେବ। ଓକେ, ତାର ସେମ୍ ୱାର୍ଡ଼ କ'ଣ ହେବ? ଦେଖନ୍ତୁ, ଆର କ'ଣ ହେବ? କସନ୍, ଡିଜାୟାର, ଆଟେନସନ୍, ପିଟି ନା ଆଂସିଏଟି? ଓକେ, ଆଂସିଏଟି। କନସର୍ନ ମାନେ କ'ଣ? କନସର୍ନ ମାନେ ହେଉଛି କ'ଣ ନା, କନସର୍ନ ମାନେ କ'ଣ? ମାନେ ଗୋଟେ ଜିନିଷଟା ହେଇଯାଇଛି, ସେଇ ଜିନିଷ ପ୍ରତି ଆପଣମାନେ ବ୍ୟସ୍ତ ହେବାଟା ହେଉଛି କନସର୍ନ। ଓକେ, ତାମାନେ କ'ଣ? ଓରି ହେବା। ଓକେ, ଯେଉଁଟାକୁ କୁହନ୍ତି ଓରି। ଓକେ, ତାହେଲେ କରେକ୍ଟ ଅପସନ୍ କ'ଣ ହେବ? କସନ୍ ହେବନି, ଡିଜାୟାର ହେବନି, ଆଟେନସନ୍ ନାହିଁ, ପିଟି ନାହିଁ, ଆଂସିଏଟି ହେବ। ଓକେ, କାହିଁକିନା ଆଂସିଏଟିର ହେଉଛି କ'ଣ ନା, ଏଇଟା ହେଉଛି ତା ମାନେ ହେଉଛି କ'ଣ ନା, ତା ମାନେ ହେଉଛି ବ୍ୟସ୍ତ ହେବା ବା ଓରି ହେବା। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି 5। ତାପରେ ଦେଖନ୍ତୁ next question. We gave him assurance regarding the safety of his things. Okay, ମାନେ ଆମେ ତାକୁ ଏସୁରାନ୍ସ କରିବାର ଅଛି regarding the safety of his thing. ତାର ଯେଉଁ ଜିନିଷଟା ଅଛି, ସେଇ ସେଫ୍ଟି ବିଷୟରେ ଆମେ ତାକୁ ଏସୁରାନ୍ସ କରିବାର ଅଛି। ଆସୁରାନ୍ସ ମାନେ କ'ଣ? ଦେଖନ୍ତୁ, ଆର କରେକ୍ଟ ଅପସନ୍ କ'ଣ ହେବ? ଆର ସିନୋନମି କ'ଣ ହେବ? ଦେଖନ୍ତୁ, ଆସୁରାନ୍ସ ମାନେ କ'ଣ ହେବ? ଡିସିସନ୍ ନା ପେମେଣ୍ଟ ନା ପରମିସନ୍ ନା ପ୍ରୋମିସ୍ ନା କଣ୍ଡିସନ୍? ଓକେ, ଦେଖନ୍ତୁ, ଏସୁରାନ୍ସ ମାନେ କ'ଣ ନା ଏସ୍ୟୁଅର୍ ଦେବା। ଏସ୍ୟୁଅର୍ ମାନେ ଆପଣମାନେ ଜାଣିଛନ୍ତି ଯେଉଁ ମାନେ କ'ଣ ନା ପ୍ରୋମିସ୍ କରିବା। ଓକେ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ପ୍ରୋମିସ୍ କରିବା। ଓକେ, ତାମାନେ କ'ଣ? ସେ ଜଣକୁ ମାନେ କଥା ଦେଉଛି ୟା ପ୍ରୋମିସ୍ କରୁଛି ଯେ ସେଇ ବିଷୟରେ ସେ ତୁମକୁ କ'ଣ କରିବ ନା ଗୋଟେ ସେଫ୍ଟି ବିଷୟରେ ସେଫ୍ଟି ଦେବ। ଓକେ, ତାହେଲେ କରେକ୍ଟ ଆନ୍ସର୍ ହେଉଛି ପ୍ରୋମିସ୍। ଓକେ, ଏସୁରାନ୍ସର ସିନୋନମି ହେଉଛି ପ୍ରୋମିସ୍। ତାପରେ ଦେଖନ୍ତୁ next question. He is considered by everyone as a man of virtues. Okay, ତାମାନେ ସିଏ କନସିଡର ହେଲା ଏଭ୍ରି ୱାନ୍, ସମସ୍ତଙ୍କ ଦ୍ୱାରା as a man of virtues. Okay, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଭାର୍ଚୁସ୍ ମାନେ କ'ଣ ମୁଁ ଆପଣଙ୍କୁ କହିଦେଉଛି, ଏଠି କିଛି ଏକ୍ସପ୍ଲାନେସନ୍ ନାହିଁ। ଭାର୍ଚୁସ୍ ମାନେ ହେଲା ଭଲ, ଯେଉଁ ଜିନିଷଟା ଗୁଡ୍। ଓକେ, ତାମାନେ କ'ଣ ହେବ ନା ଗୁଡନେସ୍। ଓକେ, ପାୱାର, ଡିସଅନେଷ୍ଟ, ରେସ୍ପନ୍ସିବିଲିଟି ହେବନି, ଗୁଡନେସ୍ ହେବ। ଓକେ, ତାହେଲେ କରେକ୍ଟ ଆନ୍ସର୍ କ'ଣ? ଭାର୍ଚୁସ୍ର ହେଲା ଗୁଡନେସ୍। ଓକେ, ଆସନ୍ତୁ ଦେଖିବା next question. It is very rare for him to arrive late in office. ତାମାନେ ରେୟାର, ରେୟାର ମାନେ କ'ଣ? ଆପଣମାନେ ଏଇଟା ବହୁତ ଇଜି। ରେୟାର ମାନେ କ'ଣ? ବହୁତ ମାନେ କ'ଣ ନା ବହୁତ ଅଳ୍ପ ଯେଉଁଟା। ଓକେ, ସେଇଟା ହେଲା ଭେରି ରେୟାର। ଓକେ, କୁହନ୍ତି ନା ରେୟାର ସେ ଏ କାମ କରେ। ତାମାନେ କ'ଣ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ତାମାନେ ଅନୟୁଜୁଆଲ୍। ଓକେ, ତାମାନେ ଡିଫରେଣ୍ଟ ହେବନି। ରେଗୁଲାରଟାର ଅପୋଜିଟ୍ ଯଦି ହେଇଥାନ୍ତା, ତାହେଲେ ସେଇଟା ହେଇଥାନ୍ତା ରେଗୁଲାର। କିନ୍ତୁ ଆର ସେ ସିନୋନମି ପଚାରିଛି, ସୋ ଆର କରେକ୍ଟ ଆନ୍ସର୍ ହେବ ଅନୟୁଜୁଆଲ୍। ତାମାନେ ସେ ରେଗୁଲାର ଇଏ କରେନି। ଓକେ, ତାପରେ ଦେଖନ୍ତୁ next question. She could not remember the incident due to the long lapse of time. Okay, lapse, ଏଠି ଲାପ୍ସର କ'ଣ ପଚାରିଛି? Long lapse of time. Long lapse of time ମାନେ କ'ଣ? ପିରିୟଡ଼ ନା ମେମୋରି ନା ଡିଲେ ନା ଏରର ନା ମୁଭମେଣ୍ଟ? ଓକେ, ଦେଖନ୍ତୁ, ଲଙ୍ଗ୍ ଲାପ୍ସ ଅଫ୍ ଟାଇମ୍ ମାନେ ଲାପ୍ସ ଅଫ୍ ଟାଇମ୍ ଗୋଟେ ସମୟ ଅତିବାହିତ ହେଇଯାଏ। ତାମାନେ ସମୟ ଅତିବାହିତ ହେବାଟାକୁ କ'ଣ କୁହାଯାଏ? ଗୋଟେ ପିରିୟଡ଼ କୁହାଯାଏ। ଓକେ, ସୋ ସେଇଥିପାଇଁ ଲାପ୍ସଟାର କ'ଣ ହେବ ସିନୋନମି ନା ହେବ ପିରିୟଡ଼। ଓକେ, ଆସନ୍ତୁ ଦେଖିବା next question. During the raid, police seized some important document. Okay, raid ଟାଇମ୍ରେ ପୋଲିସ ସିଜ୍ କରିଦେଲା ସମ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ସିଜ୍ କ'ଣ ହେଲା? ସିଜ୍ ମାନେ କ'ଣ ହେଲା? ମାନେ କ'ଣ ଫାଉଣ୍ଡ ହେବ କି ଇନଭେଷ୍ଟିଗେଟେଡ଼, ସର୍ଚ୍ଚ ନା କ୍ୟାପଚର୍ଡ଼? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ବହୁତ ଇଜି କୋଶ୍ଚିନ୍ ଏଇଟା, ଯେଉଁଥିରେ କି କ'ଣ ହେବ ନା କ୍ୟାପଚର୍ କଲା। ସିଜ୍ କରିବାଟା କ୍ୟାପଚର୍। ଦେଖନ୍ତୁ, ଗୋଟେ ଗୋଟେ ଇଜି ଦେଇଛି, କିନ୍ତୁ ଆହୁରି ଗୋଟେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦେଇଛି। ତାପରେ ଦେଖନ୍ତୁ, the hostility between two countries has increased in recent times. Okay, ତାମାନେ କ'ଣ ନା ଦେଖନ୍ତୁ, ହଷ୍ଟିଲିଟି ମାନେ କ'ଣ? ଆର ମାନେ କ'ଣ?
ଆର ମାନେଟା ହେଉଛି କ'ଣ ନା ଯେଉଁଟା ହେଉଛି ଯାହାକୁ କୁହାଯିବ ଯେ ମାନେ ଅପୋଜିସନ୍। ଓକେ, ଅପୋଜିସନ୍ ମାନେ କ'ଣ? ତାମାନେ ଏହାର ଅପସନ୍ କ'ଣ ହେବ? ରିଲେସନସିପ୍, ଅପୋଜିସନ୍ ହେବ କି ଚିପ୍ ହେବନି, ଅର୍ଡ଼ିନାରୀ ହେବନି, ଡ୍ୟୁରାଲ। ସୋ ଇନଡିଫରେନ୍ସ ହେବ କରେକ୍ଟ ଆନ୍ସର୍, କାହିଁକିନା ଆ ମାନେ ହେଉଛି ଅପୋଜିସନ୍। ଓକେ, ସୋ ଆର କରେକ୍ଟ ଆନ୍ସର୍ ହେବ 2। ଆସନ୍ତୁ ଦେଖିବା next question. These goods have to be transported in a foreign country. Okay, ଆର ତା ମାନେ କ'ଣ? ଟ୍ରାନ୍ସପୋର୍ଟେଡ଼ ମାନେ କ'ଣ? ଦେଖନ୍ତୁ, ଏଟା ବହୁତ ଇଜି କୋଶ୍ଚିନ୍ ଯେଉଁଟାକି ଆପଣ ଜାଣିଥିବେ। ଓକେ, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ ନା ଟ୍ରାଭେଲ୍ ନା ସିଫ୍ଟ ନା ଏକ୍ସଚେଞ୍ଜ ନା ସେଣ୍ଟ ନା ଫ୍ଲନ୍। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ନା କ'ଣ ନା ସେଣ୍ଟ। ଓକେ, ତାମାନେ ଟ୍ରାନ୍ସପୋର୍ଟେଡ଼ ମାନେ ଆପଣ ଜାଣିଥିବେ ଏଇଟା ସେଣ୍ଟ। ଇଜି କୋଶ୍ଚିନ୍ ଏଇଟା। ଦେଖନ୍ତୁ, ତାପରେ ନେକ୍ସଟ କୋଶ୍ଚିନ୍ ଏଇଟା ଦେଖନ୍ତୁ, ଫାଷ୍ଟ ଫାଷ୍ଟ ଇଜି କରନ୍ତୁ, ମୁଁ ତାପରେ ଡିଫିକଲ୍ଟ କୋଶ୍ଚିନ୍ ନେଇକି ଆସିବି। ଦେଖନ୍ତୁ, ତାପରେ ହେଉଛି the committee did not find him fit for the teaching. Okay, fit ମାନେ କ'ଣ ନା କରେକ୍ଟ ନା ଫିକ୍ସ ନା ଜେନୁଇନ୍ ନା ସିଲେକ୍ଟେଡ଼ ନା ସୁଇଟେବୁଲ୍। ଓକେ, ଇଏ ବି ଇଜି କୋଶ୍ଚିନ୍। ଫିଟ୍ ମାନେ କ'ଣ ନା ଏଇଟା ହେଉଛି ସୁଇଟେବୁଲ୍। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସୁଇଟେବୁଲ୍। ତାପରେ ଦେଖନ୍ତୁ next question. Our talks with foreign delegation were recently productive. Okay, productive ମାନେ କ'ଣ ନା ଆପଣମାନେ ଏଇଟା ଭଲରେ ଜାଣିଥିବେ। ପ୍ରଡକ୍ଟିଭ୍ କ'ଣ ନା ପ୍ରଡକ୍ଟିଭ୍ ହେଉଛି ଫ୍ରୁଟଫୁଲ୍ ନା ଗ୍ରୋଇଂ ନା ଏଫିସିଏଣ୍ଟ ନା ଚିୟରଫୁଲ୍ ନା ଲେନ୍ଦି। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। Our talk with foreign delegation. Okay, ଆମର କଥାବାର୍ତ୍ତାଟା ଯେଉଁ ଫରେନ୍ ଡେଲିଗେସନ୍ ଯେଉଁଟା ହେଇଛି ସେଇଟା କ'ଣ ନା ପ୍ରଡକ୍ଟିଭ୍ ହେଇଛି। ଓକେ, ତାହେଲେ ପ୍ରଡକ୍ଟିଭ୍ ୟାର କ'ଣ ନା ହେଉଛି ଏଇଟା ହେବ ଫ୍ରୁଟଫୁଲ୍, ଯେଉଁଟାକି ମାନେ କ'ଣ ନା ମାନେ ସକ୍ସେସ୍ ହେଇଯାଇଛି, ସେଇଟା କୁହାଯାଏ ଫ୍ରୁଟଫୁଲ୍। ତାପରେ ଦେଖନ୍ତୁ next question. Even though Akhilesh does not study hard, he always comes first in the class. Okay, ତାମାନେ ଏଇଟା କ'ଣ ଦେଖନ୍ତୁ, ଏଇଟା ଇଜି କୋଶ୍ଚିନ୍ କିନ୍ତୁ ଟ୍ରିକି କୋଶ୍ଚିନ୍। ଏଥିରେ କ'ଣ ହେବ answer? Arrives, completes, ends, stands ନା ସ୍କୋର୍। ଓକେ, ଆର କରେକ୍ଟ ଆନ୍ସର୍ ହେବ କମ୍ସ, ଏଇଠି ହେବ ଷ୍ଟାଣ୍ଡସ୍। ଓକେ, ଷ୍ଟାଣ୍ଡସ୍ ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question. It seems that she had no intention for hurting dash. ଏଇଟା ଜଣାପଡ଼ୁଛି ଯେ ଏଇଥିରୁ ତାର ଇଣ୍ଟେନସନ୍ କିଛି ନଥିଲା ଆମମାନଙ୍କୁ ହର୍ଟ କରିବା ପାଇଁ। ତାହେଲେ ଏଠି ଇଣ୍ଟେନସନ୍ର ମାନେ କ'ଣ? ଇଣ୍ଟେନସନ୍ ଏଇଟା ବହୁତ ଇଜି question. Looks, believe, appear ନା ଥିଙ୍କିଂ ନା ଫିଲ୍ସ। ଓକେ, ତାହେଲେ କ'ଣ ହେବ ଏହାର କରେକ୍ଟ ଆନ୍ସର୍? ତାମାନେ ଏଇ ଦେଖନ୍ତୁ, ଟ୍ରିକି କୋଶ୍ଚିନ୍ ଏଇଟା। ଲୁକ୍ସ ହେବନି କି ବିଲିଭ୍ସ ହେବନି, ଆପିୟର, ଥିଙ୍ଗସ୍, ଫିଲ୍ସ। ଓକେ, ଦେଖନ୍ତୁ, ମୁଁ ପଜ୍ ଦେଉଛି ଆପଣମାନଙ୍କୁ, ଯେମିତି ଆପଣମାନେ ଭାବନ୍ତୁ ଆନ୍ସର୍ କ'ଣ ହେବ। ଆର ଆନ୍ସର୍ କ'ଣ ହେବ ମୁଁ କହି ରଖୁଛି, କିନ୍ତୁ ଆପଣମାନେ ନିଜେ ନିଜେ ଡିସାଇଡ଼୍ କରନ୍ତୁ ଆର ଆନ୍ସର୍ କ'ଣ ହେବ। ଆର ଆନ୍ସର୍ ହେଉଛି ଇଣ୍ଟେନସନ୍ ମିନ୍ସ ୟାର ଆନ୍ସର୍ ହେଉଛି ଆପିୟର୍ସ। ଓକେ, ତାପରେ ଦେଖନ୍ତୁ next question. We had to conceal the fact from her due to some reason. Okay, we had to conceal the fact from her due to the, ତାମାନେ ଏହାର କନସିଲ୍ ମାନେ କ'ଣ? ଗେଟ୍, ଏଭଏଡ଼, କିପ୍, ହାଇଡ୍ ନା ଷ୍ଟିଲ୍। ଓକେ, ତାମାନେ ଏଠି କ'ଣ ହେବ? କନସିଲ୍ ମାନେ କ'ଣ ହେବ? କନସିଲ୍ ମାନେ ନା ଟୋଟାଲି ତାକୁ ଲୁଚେଇ ଦେବା। ଓକେ, ତାର କରେକ୍ଟ ଆନ୍ସର୍ ହେଲା ହାଇଡ୍। ଓକେ, ତାପରେ ଦେଖନ୍ତୁ next question. The wage given to the employees in this factory is adequate. Okay, adequate ମାନେ କ'ଣ? ଆଡିକ୍ୱେଟ୍ ହେଲା ପ୍ରଚୁର। ଓକେ, ଯେଉଁଟାକି ତାର ସିନୋନିମ୍ କ'ଣ ହେବ ନା ସଫିସିଏଣ୍ଟ। ଓକେ, ଅଲରେଡ଼ି ସଫିସିଏଣ୍ଟ ହେଇକି ଅଛନ୍ତି। ତାପରେ ଦେଖନ୍ତୁ next question. Arun did not admit his mistake in the beginning. Okay, Arun କ'ଣ କଲାନି ନା ଆଡ଼ମିଟ୍ କଲାନି ତା ମିଷ୍ଟେକ୍ଟାକୁ, ଟୁ ଆକ୍ସେପ୍ଟ ସମଥିଙ୍ଗ। ତାମାନେ ଆଡ଼ମିଟ୍ର ଆର କରେକ୍ଟ ଆନ୍ସର୍ କ'ଣ ହେବ? ରିଏଲାଇଜ୍ ହେବ କି କମିଟି ହେବ କି କମିଟ୍ କି ଆକ୍ସେପ୍ଟ ନା ଡିସାଇଡ଼୍। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା realise. Okay, realise, commit, accept ନା କ'ଣ ହେବ ଆର କରେକ୍ଟ ଆନ୍ସର୍? ଦେଖନ୍ତୁ, ଏ ଟ୍ରିକି କୋଶ୍ଚିନ୍। ଆର କରେକ୍ଟ ଆନ୍ସର୍ ହେବ ଆକ୍ସେପ୍ଟ। ଓକେ, ରିଏଲାଇଜ୍ ହେବନି, ଆକ୍ସେପ୍ଟ ହେବ। ଓକେ, ଆଡ଼ମିଟ୍ ହେଲା ଆକ୍ସେପ୍ଟ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ଇଏ ଦେଖନ୍ତୁ, ଇଏ ହେଉଛି କିଛି କୋଶ୍ଚିନ୍। ଇଏ ହେଉଛି କ'ଣ ନା ଇଏ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ସେଇଟା ହେଉଛି ଆଣ୍ଟୋନମି କୋଶ୍ଚିନ୍। ସୋ ଆପଣ ଏଇଟାକୁ ତାର ଅପୋଜିଟ୍ ୱାର୍ଡ଼ ଆପଣମାନଙ୍କୁ କହିବାକୁ ପଡ଼ିବ। ଓକେ, ଦେଖନ୍ତୁ, the song of patriotism makes us feel proud. Okay, ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ଫାଷ୍ଟ ମୁଁ କହି ରଖୁଛି, ମଡେଷ୍ଟ, ମିକ୍, ହମ୍ବୁଲ୍ ନା ଲୋଲି। ଓକେ, ଆପଣମାନେ ଡିସାଇଡ଼୍ କରନ୍ତୁ। ମୁଁ ପଜ୍ ଦେଉଛି, କାହିଁକିନା ଏଇଟା ହେଉଛି ଆପଣମାନଙ୍କର କ'ଣ ହେଇଯିବ ନା ଏଇଟା ଆପଣଙ୍କର ପ୍ରାକ୍ଟିସ୍ ଭଳିଆ ହେଇଯିବ। ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ହମ୍ବୁଲ୍। ଓକେ, ଆର କରେକ୍ଟ ଆନ୍ସର୍ ହେବ humble. The song of patriotism makes us feel ନା ହମ୍ବୁଲ୍। ତାପରେ ଦେଖନ୍ତୁ next question. It is my pleasure to be here today.
ତାମାନେ ପ୍ଲିଜର୍। ପ୍ଲିଜର୍ ଏଠି କ'ଣ ହେବ କରେକ୍ଟ ଆନ୍ସର୍? ଦେଖନ୍ତୁ, ପ୍ଲିଜର୍ ହେବ କ'ଣ? କାରଣ ପ୍ରାଉଡ଼ର ଏଇଟା ହେବ, ହମ୍ବଲଟା ହେବ ଅପୋଜିଟ୍ ୱାର୍ଡ଼। ଓକେ, ସେମିତି next, it is my pleasure to be here today. Unhappiness, sadness ନା ଗ୍ଲୁମ୍ ନା ପେନ୍? ଓକେ, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ପେନ୍। ଓକେ, ପ୍ଲିଜର୍ର କରେକ୍ଟ ଆନ୍ସର୍ ହେବ ପେନ୍। ଓକେ, ତାପରେ ଦେଖନ୍ତୁ, the boy has fared well in the oral examination. ଓରାଲରେ ତାର କ'ଣ ହେବ ନା opposite word written. Okay, when we think of humility of the poor, we feel sad. Okay, humility, ହ୍ୟୁମିଲିଟିର correct answer କ'ଣ ହେବ? ହ୍ୟୁମିଲିଟିର ହେବ ପ୍ରାଇଡ଼୍, କନସଲ୍ଟ ନା ଡେଲିଗେଟ୍ ନା ଭେନିଟି? ଓକେ, ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ପ୍ରାଇଡ଼୍। ଓକେ, ତାପରେ ଦେଖନ୍ତୁ next question, putting a suffix. Suffix ମାନେ ଏଇଟା ଆଉ କିଛି ପଢ଼ିବା ଦରକାର ନାହିଁ, ତାର କରେକ୍ଟ ଆନ୍ସର୍ ହେବ ପ୍ରିଫିକ୍ସ। ତାପରେ don't show sympathy toward the terrorist. Sympathy ମାନେ କ'ଣ ନା ଆଣ୍ଟିପାଥି। ଓକେ, ସିମ୍ପାଥିର ହେବ ଅପୋଜିଟ୍ ଆଣ୍ଟିପାଥି। ତାପରେ ଦେଖନ୍ତୁ, it is a rough surface and we can run fast on it. ରଫ୍ର ତାର କ'ଣ ହେବ? ଏଇଟା ହେବ ସ୍ମୁଥ୍। ଓକେ, ରଫ୍ର ହେବ ସ୍ମୁଥ୍। ତାପରେ ଦେଖନ୍ତୁ, the service to the nation is voluntary. Okay, ତେଣୁ ସର୍ଭିସଟା ଭଲ୍ୟୁଣ୍ଟାରୀ ହେଲା କ'ଣ ନା ଇଚ୍ଛା ହେଲେ କାମ କରିବ, ନହେଲେ ନାହିଁ, ସେଇଟା ହେଉଛି। କିନ୍ତୁ ତାର ଅପୋଜିଟ୍ ହେଲା କମ୍ପଲସରି। ଓକେ, ତାପରେ ଦେଖନ୍ତୁ next question, the boy complained a superiority complex. Okay, superiority ତାର କ'ଣ ହେବ? ତାର ହେବ ଇନଫେରିୟରିଟି। ଓକେ, ତାପରେ ଦେଖନ୍ତୁ, the culture adopt by the group is simply savage. Okay, ଆପଣ ଏଇଟା ଟିକେ ଡିଫିକଲ୍ଟ ଅଛି compare to other question. So ସାଭେଜ୍ର କ'ଣ ହେବ କୁହନ୍ତୁ? ସାଭେଜ୍ର ହେଉଛି କ'ଣ ନା ହେଉଛି ଏଡୁକେଟେଡ଼୍, ସିଭିଲାଇଜ୍, ଏନଲାଇଟେଡ଼୍ ନା କଲଚର୍ଡ଼? ଓକେ, ସାଭେଜ୍ର ଅପୋଜିଟ୍ ୱାର୍ଡ଼ ହେବ କ'ଣ ନା ହେଉଛି ସିଭିଲାଇଜ୍। ତାପରେ ଦେଖନ୍ତୁ next question, this glass is transparent and we should not look through it. Okay, ଟ୍ରାନ୍ସପାରେଣ୍ଟରେ କ'ଣ ହେବ ନା ଅପୋଜିଟ୍ ୱାର୍ଡ଼ ହେବ ଅପେକ୍ୟ। ଓକେ, ଯେଉଁଟାକି ଦେଖାଯାଏନି, ଟ୍ରାନ୍ସପରେଣ୍ଟ ମାନେ ସ୍ୱଚ୍ଛ। ତାପରେ ଦେଖନ୍ତୁ next question, the police are very vigilant these days. Okay, vigilant ମାନେ ସେ କ'ଣ ହେଇଥିବ ନା ପୁରା ଯେଉଁଟା ସତର୍କ, ଯେଉଁ ଭିଜିଲାନ୍ସରୁ ଆସିଛି ଭିଜିଲାଣ୍ଟ ୱାର୍ଡ଼ଟା, ଯେଉଁଟା ସତର୍କ ହେଇଥିବ, ତାର ଅପୋଜିଟ୍ ୱାର୍ଡ଼ ହେବ କେୟାରଲେସ୍। ତାପରେ ଦେଖନ୍ତୁ next question, they showed so much indifference that we are spiritless. Okay, ତାମାନେ ଇନଡିଫରେନ୍ସ ଦେଖେଇଲେ ଯେଉଁଥିରେ କି ଆମେ ସ୍ପିରିଟଲେସ୍। ଏଇଟା ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟାକୁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ। They showed so much difference. ମୁଁ ଜାଣିବି ଯେ ଆପଣମାନେ ଯେଉଁଟା ଇଜି କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଆପଣଙ୍କ ପାଇଁ କହିଛି ଏଇ ଯେଉଁ ସିନୋନିମ୍ ଆଣ୍ଟୋନିମ୍ରେ। ନେକ୍ସଟ ଯେଉଁ ଦୁଇ ତିନିଟା କ୍ଲାସ୍ ମୁଁ ଆଣିବି, ପୁରା ମ୍ୟାକ୍ସିମମ୍ ଯେଉଁଟା ଯେଉଁଟା ପିଲାମାନେ ମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି କି ସାର୍, ଏଇଟା ଆମେ କରିପାରୁନୁ। ଦେଖନ୍ତୁ, ସିନୋନିମ୍ ଆଣ୍ଟୋନିମ୍ ବହୁତ ପିଲାଙ୍କର ଭୁଲ ଭାଲ। ସୋ ସେଇଥିପାଇଁ ମୁଁ ସିନୋନିମ୍ ଆଣ୍ଟୋନିମ୍ ନେଇକି ଆସିଛି। ଆପଣମାନେ ଏଇଟା କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଜାଣିବି ଯେ ଆପଣମାନେ ଠିକ୍ରେ ପ୍ରିପାରେସନ୍ ହେଉଛନ୍ତି। ନେକ୍ସଟ ଇୟର୍ରେ ମୁଁ ଆପଣଙ୍କୁ ଆଇଡ଼ିୟମ୍ସ ଫ୍ରେଜ୍ ଆଉ ସିନୋନିମ୍ ଆଣ୍ଟୋନିମ୍ ନେଇକି ଆସିବି। ଆଜି ଟିକେ ମୁଁ ଟିକେ ଟାୟାର୍ଡ଼ ଅଛି, ସୋ ସେଇଥିପାଇଁ ଆଜି ଟିକେ ପ୍ରୋଭାଇଡ଼ କରିପାରିନି ବେଶୀ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ଭଲ ଥିବ। So friends, thank you, have a nice day.